ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତରେ 33/11 ବିଦ୍ୟୁତ ଗ୍ରୀଡ଼ ସ୍ୱଷ୍ଟେସନକୁ ବଣ ପାହାଡ଼ ଘେରା ପଶ୍ଚିମ ବଡ଼ଚଣାବାସୀଙ୍କ ସେବାରେ ମାନ୍ୟବର ଶକ୍ତି ମନ୍ତ୍ରୀ ଓଡ଼ିଶା ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଭାବେ କଳାହାଣ୍ଡି ଜିଲ୍ଲା ବିଧାୟକ ତଥା ଶକ୍ତିମନ୍ତ୍ରୀ ଓଡ଼ିଶା ଶ୍ରୀ ମିଶ୍ର ଯୋଗ ଦେଇଥିଲା ବେଳେ ମାନ୍ୟବର ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଏକ ସବୁଜ ତଥା ବିକଶିତ ବଡ଼ଚଣା ଲାଗି ସଂକଳ୍ପ ପରିକର ବୋଲି ପ୍ରତିକ୍ରିୟା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର ବିଭାଗୀୟ ଅଧିକାରୀଙ୍କ ସମେତ ସଭାପତି ଅରବିନ୍ଦ ସାମଲ, ନିରଞ୍ଜନ ସେନାପତି, ଗଣେଶ୍ୱର ବରାଳ, ବିନୋଦିନୀ ସାହୁ ପ୍ରମୁଖ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କର ବିତ୍ତୀୟ ବ୍ୟବସ୍ଥାରେ ଏହି ସବଷ୍ଟେସନ ପ୍ରାୟ 8ଟି ପଞ୍ଚାୟତ ଏବଂ 5000 ପରିବାରକୁ ଉତ୍ତମ ବିଜୁଳି ବ୍ୟବସ୍ଥା ପହଞ୍ଚିବାରେ ସଫଳ ହେବ। ଆଗାମୀ ଦିନରେ ଓଡ଼ିଶାରେ ବିଜୁଳି ଉତ୍ପାଦନ, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନ ଏହି ତିନୋଟି ବିଭାଗକୁ ଶକ୍ତିଶାଳୀ କରାଯାଇଛି ଏବଂ ଓଡ଼ିଶା ଆଜି ବିଜୁଳି ଉତ୍ପାଦନରେ ସେଲ୍ଫ ସଫିସିଏଣ୍ଟ ହୋଇପାରିଛି ଏବଂ ଆମେ ଅନ୍ୟ ରାଜ୍ୟକୁ ମଧ୍ୟ ବିଜୁଳି ଦେଇପାରୁଛୁ। ଆଗାମୀ ଭବିଷ୍ୟତରେ ପୁରା ଡିଷ୍ଟ୍ରିବ୍ୟୁସନ ନେଟୱାର୍କକୁ ଆହୁରି ଷ୍ଟ୍ରେଙ୍ଗଦେନିଂ କରିକି ଯେଉଁ ଅଞ୍ଚଳରେ ବନ୍ୟା ବାତ୍ୟା ଆସୁଛି, ସେଇଠି କିଭଳି ସବୁବେଳେ ବିଜୁଳି ରହିପାରିବ, ସେଇଥିପାଇଁ ଆମେ ପ୍ରୟାସ ଜାରି ରହିଛି।
ଧନ୍ୟବାଦ।
4 କୋଟି ଟଙ୍କା ଉର୍ଦ୍ଧ୍ୱ ବ୍ୟୟରେ 33/11 ଯେଉଁ ସବଷ୍ଟେସନ ହେଉଛି, ପ୍ରାଇମେରୀ ପ୍ରାଥମିକ ସବଷ୍ଟେସନ ହେଉଛି, ଏହାଦ୍ୱାରା ଆମର ବିଭିନ୍ନ ପଞ୍ଚାୟତର ଯେଉଁମାନେ ବିଦ୍ୟୁତ ଉପଭୋକ୍ତାମାନେ ଉନ୍ନତ ଧରଣର ବିଦ୍ୟୁତ ପାଇବେ ଏବଂ ଆମ ଅଞ୍ଚଳ ବହୁଦିନର ଆବଶ୍ୟକତା ଦ୍ୱାରା ପୂରଣ ହୋଇପାରିବ। ଏବଂ ମାନ୍ୟବର ମନ୍ତ୍ରୀ କରୁଛନ୍ତି, ଆସନ୍ତା ଦିନମାନଙ୍କରେ କେବଳ ଏଠି କାଇମାଟିଆ ନୁହଁ, କୁନ୍ଦଳରେ ମଧ୍ୟ ଏଇଭଳି ଏକ ଉଦ୍ଘାଟନ ହେବ। ଆଉ ଗୋଟିଏ ବଡ଼ ଗ୍ରୀଡ୍ ଷ୍ଟେସନ ଯେଉଁ ହେଉଛି, ସିଏ ହେଉଛି ବାଲିଚନ୍ଦ୍ରପୁରର ପଲେଇଠାରେ ହେଉଛି। ସେ କାର୍ଯ୍ୟକ୍ରମ ମଧ୍ୟ ଅଗ୍ରଗତି ହେବ।
କୁନ୍ଦଳ କତିରେ ବିଳମ୍ବ ହେଉଛି, ଲୋକ ବିଦ୍ୟୁତ ସଂଯୋଗ କଷ୍ଟ ପାଉଛନ୍ତି। କୁନ୍ଦଳ କେତେ କେବେ ଉଦ୍ଘାଟନ ହେବ?
ବାସ୍ତବରେ କୁନ୍ଦଳ ବିଳମ୍ବ ହେଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ତାଙ୍କର ଅନୁମତି ପାଇଁ ଅପେକ୍ଷା ଥିଲା ଆଜି।
ଯାଜପୁରରୁ ପ୍ରଦୀପ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।